କିଛି ଦିନ ପୂର୍ବରୁ ନବ ଦାସଙ୍କର ଘରେ ଆୟକର ବିଭାଗ ଦ୍ୱାରା ଚଢ଼ାଉ ହୋଇଥିଲା। ଆୟକର ବିଭାଗର କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ। କାରଣ ଆୟକର ବିଭାଗ ତାଙ୍କୁ ନୋଟିସ୍ ପଠାଇଥିଲା ହାଜର ପାଇଁ। କିଛି ଦିନ ପୂର୍ବରୁ ଆୟକର ବିଭାଗ ନବ ଦାସଙ୍କର 9ଟି ସ୍ଥାନରେ ଚଢ଼ାଉ କରିଥିଲା। ଆଉ ଆୟକର ବିଭାଗ ପକ୍ଷରୁ ଝାରସୁଗୁଡ଼ା ସମେତ ସମ୍ବଲପୁର, ଭୁବନେଶ୍ୱର, ଦିଲ୍ଲୀ, ସୁନ୍ଦରଗଡ଼, ଅନ୍ୟାନ୍ୟ ସ୍ଥାନରେ ଥିବା ସ୍ୱର୍ଗତ ନବ ଦାସଙ୍କ ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ, କାର୍ଯ୍ୟାଳୟ ଏବଂ ତାଙ୍କର ସହଯୋଗୀ ବା ଘନିଷ୍ଠ ସହଯୋଗୀ ଏବଂ ସମ୍ପର୍କୀୟଙ୍କ ଠିକଣାରେ ମଧ୍ୟ ଆୟକର ବିଭାଗ ଚଢ଼ାଉ କରିଥିଲା। 2023 ଏପ୍ରିଲ ଓ ମେ ମାସରେ ସ୍ୱର୍ଗତ ନବ ଦାସଙ୍କର ପୁଅ ବିଶାଲ ଦାସ, ଯିଏକି 4ଟି କମ୍ପାନୀର ପାର୍ଟନର ହୋଇଥିବା ବେଳେ ଏହି କମ୍ପାନୀ ଗୁଡ଼ିକ ଝାରସୁଗୁଡ଼ା ବଡ଼ମାଲର ବୋଲି ଦର୍ଶାଯାଇଛି। ଏହି କମ୍ପାନୀ ଲିଙ୍କରେ ଶ୍ରୀ ଦାସଙ୍କ ବାସଭବନରେ କାଗଜପତ୍ର ଯାଞ୍ଚ ହେଉଥିବାର ମଧ୍ୟ ଚର୍ଚ୍ଚା ହୋଇଥିଲା। ବାୟୋଫୁଏଲ୍ ବ୍ୟବସାୟରେ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ କରିଥିବା ପୁଞ୍ଜି ନିବେଶର କାଗଜପତ୍ର ଯାଞ୍ଚ କରାଯାଇଥିଲା। ଏହାଛଡ଼ା ନବଙ୍କର ଜଣେ ଘନିଷ୍ଠ ସହଯୋଗୀ ବୁଲୁ ବିଶ୍ୱାଳ ଓ ରେଙ୍ଗାଲିର ଜଣେ ମିଲ୍ ମାଲିକଙ୍କ ବାସଭବନରେ ମଧ୍ୟ ସେତେବେଳେ ଚଢ଼ାଉ କରାଯାଇଥିଲା। ତେବେ ଆୟକର ବିଭାଗ ବିଶାଲ ଦାସଙ୍କୁ ହାଜର ପାଇଁ ନୋଟିସ୍ ପଠାଇଥିଲା। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ପୁଅ ବିଶାଲ ଦାସ ଆୟକର ବିଭାଗ କାର୍ଯ୍ୟାଳୟରେ ମଧ୍ୟ ହାଜର ହୋଇଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଆୟକର ବିଭାଗ ଦ୍ୱାରା ଯାହା ଯାହା ଜବତ କରାଯାଇଛି ତାର ଆଗକୁ କ'ଣ କ'ଣ ଖୁଲାସା ହେଉଛି, କି ବଢ଼ିପାରେ ବିଶାଲ ଦାସଙ୍କର ଅସୁବିଧା, ତା ତ ସମୟ କହିବ। Bureau report, news 16 Odia ଖବର।